ବିଦ୍ୟୁତ କାଟ ହେଉନାହିଁ, କିନ୍ତୁ ବିଦ୍ୟୁତ ଭିତ୍ତିଭୂମି ଦୁର୍ବଳ ଅଛି, ତେଣୁ ପାୱାର ଟ୍ରିପ୍ ହେଉଛି। ଆଜି ବିଭାଗୀୟ ରିପୋର୍ଟ କାର୍ଡକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଏହା କହିଥିଲେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ସେ ସୂଚନା ଦେଇଛନ୍ତି କି 2025 ସୁଦ୍ଧା ଭିତ୍ତିଭୂମି ସଜାଡ଼ିବା ପାଇଁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ଆଗାମୀ ଦିନରେ ଏଭଳି ପରିସ୍ଥିତି ହେବ ନାହିଁ ବୋଲି ଆଶା କରାଯାଉଛି। ସେହିପରି ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ତାର ମୁକାବିଲା ପାଇଁ ରାଜ୍ୟ ଉପକୂଳବର୍ତ୍ତୀ ତଥା ବାତ୍ୟା ପ୍ରଭାବିତ ଜିଲ୍ଲାରେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାର ନିଜ ଖର୍ଚ୍ଚରେ କରୁଛନ୍ତି। ଭୁବନେଶ୍ୱରର 3ଟି ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ହୋଇଛି।
ଆପଣଙ୍କର ଏଣ୍ଟାୟାର କୋଷ୍ଟାଲ ଏରିଆ ଯେଉଁଟାକି ବାତ୍ୟା ପ୍ରବଣ ଅଞ୍ଚଳ, ଆମର ଫାନି ବାତ୍ୟା ହେଇସାରିଲା ପରେ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛୁ। ପାଖାପାଖି 26,000 କୋଟି ଟଙ୍କା ସେ କାର୍ଯ୍ୟକ୍ରମ। ପୁରୀ ସହର ତାକୁ ଆମେ ଅଣ୍ଡରଗ୍ରାଉଣ୍ଡ କରିସାରିଲୁ, ଭୁବନେଶ୍ୱର କରା ଅଣ୍ଡରଗ୍ରାଉଣ୍ଡ ପ୍ରାୟ ଲଗଭଗ ସରିଗଲାଣି, କଟକ କାମ ଚାଲିଛି। ଇଏ ସବୁ ଜିନିଷ ଯେଉଁଟା ବଡ଼ ସହର ଗୁଡ଼ା ଓଡ଼ିଶାରେ ଅଛନ୍ତି, ତାକୁ ଆମେ ଆସ୍ତେ ଆସ୍ତେ ନିଜସ୍ୱ ପଇସାରେ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ OPTCL ମାଧ୍ୟମରେ କରି କରି ଚାଲିଛୁ।
କିନ୍ତୁ ବର୍ତ୍ତମାନ 98%ରୁ ଉର୍ଦ୍ଧ୍ୱ ହାଉସହୋଲ୍ଡ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଛି। ଆଉ ସେତେବେଳେ ଗୋଟେ ରାଜ୍ୟରେ ପିକ୍ ସମୟରେ ଯେମିତି ସନ୍ଧ୍ୟା 7ଟାରୁ ରାତି 11ଟା, ସେତେବେଳେ ଆମର ପ୍ରାୟ 11% ଡେଫିସିଟ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ପାୱାର ସରପ୍ଲସ୍ ରାଜ୍ୟ ଅଛୁ। ତାପରେ ଆମର ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି, ବହୁତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅନୁଦାନ ମିଶି। ଏଥିରେ ସିଂହଭାଗ ହେଉଛି ରାଜ୍ୟ ସରକାରଙ୍କର। ତା ଦ୍ୱାରା ରାଜ୍ୟରେ ଟ୍ରାନ୍ସମିଶନ କ୍ଷେତ୍ରରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ୀକରଣ ହେଇଛି।